ନୂଆପଡ଼ାରେ ବିଗିଡ଼ିଲା ବିଜେଡି ଅଙ୍କ। 24 ପରି 25ରେ ବି ଭୁଲ କରିଦେଲା ବିଜୁ ଜନତା ଦଳ। କାମ ଦେଲାନି ବିଜେଡି ପ୍ଲାନ୍, ବୃଥା ଗଲା ନବୀନଙ୍କ ପରିଶ୍ରମ। ଅସୁସ୍ଥ ଶରୀରକୁ ନେଇ ନୂଆପଡ଼ାରେ ପହଞ୍ଚି ବିଜେଡି ପ୍ରାର୍ଥୀଙ୍କ ପାଇଁ କରିଥିଲେ ଜୋରଦାର ପ୍ରଚାର। ନୂଆପଡ଼ା ପ୍ରଚାର ମଇଦାନରେ ଯେଉଁଭଳି ଭାବେ ନବୀନଙ୍କୁ ଦେଖିବାକୁ ମିଳିଥିଲା, ତାହା 24 ଇଲେକ୍ସନରେ ହୋଇନଥିଲା। ମୁଖିଆଙ୍କଠାରୁ ଆରମ୍ଭ କରି ବିଜେଡିର ପାୱାରଫୁଲ ନେତାମାନେ ମଧ୍ୟ ଡେରା ପକାଇ ରାତି ଅନିଦ୍ରା ହୋଇ ନୂଆପଡ଼ାବାସୀଙ୍କ ମନ ଜିଣିବାକୁ ସବୁ ପ୍ରକାରର ଚେଷ୍ଟା କରିଥିଲେ। ହେଲେ ବର୍ତ୍ତମାନର ଗଣତି ରାଉଣ୍ଡ କହୁଛି, ବୃଥା ଗଲା ନବୀନଙ୍କ ପରିଶ୍ରମ। ଦର୍ଶକ ବନ୍ଧୁ, ଚଳିତ ବର୍ଷର ବାଇ ଇଲେକ୍ସନ ପୂର୍ବରୁ ନୂଆପଡ଼ା ଥିଲା ବିଜେଡି ଗଡ଼। ପ୍ରଥମ ଥର ବିଜେଡି ମାଟିରେ ହିଁ ବିଜେଡିର ପରାଜୟ ହେବାକୁ ଯାଉଛି। ତିନି ଦଳ ମଧ୍ୟରେ ଜୋରଦାର ଟକ୍କର ହୋଇଥିବା ବେଳେ 24 ପରି 25ରେ ମଧ୍ୟ ବିଜେଡିକୁ ପରାଜୟର ସ୍ୱାଦ ଚଖାଇବ ଭାରତୀୟ ଜନତା ପାର୍ଟି। ତେବେ ଏଠି ପ୍ରଶ୍ନ, କାହିଁକି ଝଟକା ଖାଇଲା ବିଜେଡି? ନବୀନଙ୍କ ପ୍ରଚାର ସତ୍ତ୍ୱେ ମଧ୍ୟ କାହିଁକି ଭୋଟ ସାଉଣ୍ଟିବାରେ ବିଫଳ ବିଜୁ ଜନତା ଦଳ? କେଉଁଠି ରହିଲା ତ୍ରୁଟି? 24 ଫର୍ମୁଲା ରିପିଟ୍ ସାଜିଲା କି ପରାଜୟର କାରଣ, ନା ଦୁର୍ବଳ ହୋଇଗଲାଣି ବିଜେଡି ରଣନୀତି? ଏଭଳି ଅନେକ ପ୍ରଶ୍ନ ବିଜେଡିକୁ ନେଇ ଉଙ୍କି ମାରୁଥିବା ବେଳେ ଟ୍ରେଣ୍ଡିଂକୁ ଦେଖି ଛାନିଆ ହେଲେଣି ବିଜେଡି ସୁପ୍ରିମୋ। ବ୍ୟୁରୋ ରିପୋର୍ଟ, ଆଜିର ଖବର।